ସେ ଠିକ କଥା କହିଛନ୍ତି। ଆମର ତ ନେତା ଜଣେ, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସମସ୍ତେ କର୍ମୀ। ସେ ଭୁଲ କଥା କ'ଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା। ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି। ଆମର ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ। ଦଳ ତ ଯେମିତି ମଜବୁତ ରହିବା କଥା ସେଇଭଳି ଭାବରେ ମଜବୁତ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆହୁରି ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। କିଛି ତ ଅସୁବିଧା ନାହିଁ। କିଛି ଲୋକ କିଏ କ'ଣ କାନକୁହା କଥା କହୁଛି, ତାକୁ ଆମେ ଆଲୋଚନା କରିବାର ନାହିଁ କି ଆମେ ତାକୁ ଶୁଣିବାର ନାହିଁ। ଆମେ ଦଳକୁ ମଜବୁତ କରିବା ପାଇଁ ଯାହା ଉପରସ୍ତରରୁ ନିର୍ଦ୍ଦେଶ ଦେବା କଥା କର୍ମୀମାନଙ୍କୁ ଦିଆଯାଉଛି। କର୍ମୀମାନେ ସଂଗଠିତ ହେଇକି ଦଳକୁ ମଜବୁତ କରୁଛନ୍ତି।
ପ୍ରତିଷ୍ଠା ଦିବସ ଗୋଟେ ସଂକଳ୍ପ ଦିବସ ହବ କି? ଏଇ କଥାକୁ ନେଇକି ଆମେ କରିବୁ, ଯେହେତୁ ଡବଲ ଇଞ୍ଜିନ।
ଆମର ପ୍ରତିଷ୍ଠା ଦିବସ କ'ଣ ଆଜି ନୂଆ ହେଉଛି? ପ୍ରତିଷ୍ଠା ଦିବସ ଆମର ଦଳ ହେଲା ଦିନରୁ ପ୍ରତିଷ୍ଠା ଦିବସ ହେଉଛି। ଆମେ କର୍ମୀମାନଙ୍କୁ ସବୁ ପ୍ରକାର ଆହ୍ୱାନ ଦେବୁ ଏବଂ ଆମେ କର୍ମୀମାନେ କିଭଳି ଏକାଠି ହେଇକି ରହିବେ ଏବଂ ଜନସାଧାରଣଙ୍କର ଯେଉଁଭଳି ଭାବରେ ସେବା ନବୀନ ପଟ୍ଟନାୟକ କରିଥିଲେ, ବର୍ତ୍ତମାନ ସରକାର ସେ କଥା ଯେଉଁ କରିପାରୁନାହାନ୍ତି, ସେ କଥା ଆମେ ଲୋକଲୋଚନକୁ ନେବୁ ଏବଂ ଦଳକୁ ଆହୁରି ମଜବୁତ କରିବାରେ ନିଶ୍ଚିତ ଭାବରେ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ, କରିବୁ।
ଦଳ ନେତା ଯାଇକି ମେଳି କରୁଛନ୍ତି, ଭୋଜି ଭାତ କଲେଣି, କିଏ କହିଲେଣି ପାଣ୍ଡିଆନ ନେତା।
ଆପଣମାନଙ୍କର କିଛି କାମ ନାହିଁ କି? ଏଠି ଭୋଜି ଖାଇବାକୁ ଆଇଛନ୍ତି, ଏଠି ବି କହିବେ ତ ଦଳ ହେଉଛି। ଆପଣ କିଏ କେଉଁଠି ଭୋଜି ଭାତ କଲେ ଯଦି ଆପଣମାନେ କହିବେ ମେଳି କଲେଣି ଦଳ, କେହି କିଛି ଖାଇବେନି, ବନ୍ଧୁବାନ୍ଧବ କାଟିଦେବା, ସାଙ୍ଗସାଥି କାଟିଦେବା, ସେଥିରେ କିଛି ଇଏ ନାହିଁ। କିଏ କେଉଁଠି ଭୋଜି ଭାତ କରି ଖାଇଲେ ଦଳ ଭିତରେ କୌଣସି ଚର୍ଚ୍ଚା ନାହିଁ, ଦଳର କିଛି ଅସୁବିଧା ନାହିଁ। ଦଳୀୟ ଲୋକ କେହି କେଉଁଠି ବସିବେନି। ଆପଣ ଗୋଟେ କରିଦିଅନ୍ତୁ, ସାମ୍ବାଦିକମାନେ ଗୋଟେ କରିଦିଅନ୍ତୁ, ଆଡ଼ଭାଇଜରୀ କରିଦିଅନ୍ତୁ ଯେ କୌଣସି ଦଳୀୟ ଲୋକ ଏକାଠି ବସିପାରିବେ ନାହିଁ। କରିଦେଉନାହାନ୍ତି। ଆଉ ଯିଏ ଯେଉଁଠି ବସିଲା ଆପଣମାନେ ଲେଖିବେ ନା ଏଇଆ ହେଲା ସେଇଆ ହେଲା। ଏ ଭୁଲ କଥା ଗୁଡ଼ା କାହିଁ କରୁଛନ୍ତି?
କାଲି ସମ୍ବିତ ରାଉତରାୟ କହିଲେ ଯେ ପାଣ୍ଡିଆନ ନେତା ନୁହଁ, ତ ଚର୍ଚ୍ଚା ହେଉଛି ସିଏ ବି ଆସିପାରନ୍ତି, ଏଣ୍ଟ୍ରି କରିପାରନ୍ତି, ସୁଜାତା ଆସିପାରନ୍ତି।
ସେ ଠିକ କଥା କହିଛନ୍ତି। ଆମର ତ ନେତା ଜଣେ, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସମସ୍ତେ କର୍ମୀ। ସେ ଭୁଲ କଥା କ'ଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା। ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି। ଆମର ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ।
କିନ୍ତୁ ପଛତ ପଟରେ ପାଣ୍ଡିଆନ ହିଁ ନିଷ୍ପତ୍ତି।
ପଛତ ପଛରେ କିଏ କହିଲା ଆପଣଙ୍କୁ? ପଛତ ପଟ କଥା କିଏ କୋଉଦିନ କହିଲା ଆପଣଙ୍କୁ କହିଲେ?